ଗତ ଜାନୁଆରୀ ମାସ 21 ତାରିଖରେ ରାଜ୍ୟ ସରକାରଙ୍କ ତରଫରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା କି ରାଜ୍ୟରେ ଯେଉଁ ନିକୋଟିନ୍ ତମାଖୁ ଯୁକ୍ତ ପାନ ମସଲା ବିକ୍ରି କରାଯାଉଛି, ଏହାକୁ ସମ୍ପୂର୍ଣ୍ଣ ନିଷେଧ କରିବା ପାଇଁ। ଏହାର ଠିକ୍ 8 ଦିନ ପରେ, ଅର୍ଥାତ୍ 29 ତାରିଖରେ ପୁଣି ଏକ ସ୍ପଷ୍ଟୀକରଣ ସରକାର ତରଫରୁ ରଖାଗଲା ଯେ ଯେଉଁ ପାନ ମସଲା ଗୁଡ଼ିକ ତମାଖୁ ଏବଂ ନିକୋଟିନ୍ ନାହିଁ, ତାହାକୁ ଏହା ଉପରେ କୌଣସି ନିଷେଧାନାମା ଜାରି କରାଯାଇ ନାହିଁ, ମାନେ ଏହା ବିକ୍ରି କରାଯାଇପାରିବ। ତେବେ ଏଠାରେ ସୂଚନା ଥାଉ କି 2013 ମସିହାରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଏକ ନିର୍ଦ୍ଦେଶନାମା ପ୍ରଥମେ ଜାରି କରାଯାଇଥିଲା ଯେ ରାଜ୍ୟରେ ଯେଉଁ ପାନ ମସଲା ବିକ୍ରି କରାଯାଉଛି, ଯେଉଁଥିରେ କି ଆମର ତମାଖୁ ଏବଂ ନିକୋଟିନ୍ ରହିଛି, ଏହାକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ବାରଣ କରାଯାଇଥିଲା ଏବଂ ଯେଉଁମାନେ ବିକ୍ରି କରୁଛନ୍ତି, ଯେଉଁ ଦୋକାନୀମାନେ, ତାଙ୍କ ଉପରେ ଚଢ଼ାଉ କରାଯାଏ, ତାହାକୁ କିଭଳି ଭାବରେ ନିଷେଧ କରାଯାଇପାରିବ ଏବଂ ଏହି ବିକ୍ରିକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ହଟାଯାଇପାରିବ, ଏହା ଉପରେ ରାଜ୍ୟ ସରକାର ବାରମ୍ବାର ଚଢ଼ାଉ ବିଭିନ୍ନ ସ୍ଥାନରେ କରି ଏହାକୁ ରୋକ ଲଗାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ଯେଉଁ ଦୋକାନୀ ଭାଇମାନେ ଅଛନ୍ତି, ସେମାନେ କ'ଣ କଲେ ନା ଏହାକୁ ଚାଲାକ କରିକି ସେମାନେ ଦୁଇ ପ୍ରକାର ପ୍ୟାକେଟ୍ ସେମାନେ ଦୋକାନରେ ବିକ୍ରି କଲେ ଏବଂ ଗ୍ରାହକମାନଙ୍କୁ ପ୍ରଦାନ କଲେ। ଗୋଟିଏ ପ୍ୟାକେଟ୍ରେ କ'ଣ ହେଲା ନା ଗୋଟାକରେ ତମାଖୁ ଏବଂ ନିକୋଟିନ୍ ଥିବା ପ୍ୟାକେଟ୍ ସେମାନେ ଅଲଗା ରଖିଲେ ଏବଂ ଯେଉଁଟାରେ ଆମର ନିକୋଟିନ୍ ନାହିଁ, ସେଇଟାକୁ ଅଲଗା ସେମାନେ ବିକ୍ରି କଲେ ଏବଂ ଗ୍ରାହକମାନଙ୍କୁ ଦେଲା ସମୟରେ ଏଇ ଦୁଇଟି ପ୍ୟାକେଟ୍ ଆଟ୍ ଏ ଟାଇମ୍ ସେମାନଙ୍କୁ ପ୍ରଦାନ କଲେ। ଗୋଟେ ଥରରେ ସେମାନଙ୍କୁ ଦିଆଗଲା ଯେ ଗୋଟେ ପ୍ୟାକେଟ୍ରେ ତମାଖୁ ଯୁକ୍ତ, ଯେଉଁଟାକି ସେମାନେ ଝୁଲେଇକି ରଖିଥାନ୍ତି, ଏବଂ ଆଉ ଗୋଟେ ପ୍ୟାକେଟ୍ ସେମାନେ ଯେଉଁଟାକି ଲୁଚେଇକି ରଖିଥାନ୍ତି, ଯେଉଁଟାକି ନିକୋଟିନ୍ ଅଛି, ତମାଖୁ ଅଛି, ସେଇଟାକୁ ଜର୍ଦା ସେମାନଙ୍କୁ ଅଲଗା ଭାବରେ ପ୍ରଦାନ କରାଗଲା। ପରବର୍ତ୍ତୀ ସମୟରେ ଯେଉଁ ଗ୍ରାହକମାନେ ତାକୁ ନେଲେ, ସେଇଟାକୁ ଅଲଗା ଭାବରେ ସେମାନେ ମିଶାଇ ସେଇଟାକୁ ସେବନ କଲେ। ତେଣୁ ଚାଲାକ ଭାବରେ ସେମାନେ ଯେଉଁ କାର୍ଯ୍ୟଟା କଲେ, ସେମାନେ ସରକାର ଏହାକୁ କିଛି ସମୟରେ ଜାଣିନପାରି ସୁଦ୍ଧା ଯେଉଁମାନେ ଧରା ପଡ଼ିଲେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା। ବର୍ତ୍ତମାନ ଯେଉଁ ନିଷେଧାନାମା ଜାରି କରାଯାଇଥିଲା, ଏହା ଉପରେ କ'ଣ ହେଲା ନା ସେମାନେ ସମ୍ପୂର୍ଣ୍ଣ ଭାବେ କୌଣସି ତମାକୁ ବିକ୍ରି କରାଯାଉନଥିଲା ରାଜ୍ୟରେ। ତେବେ ବର୍ତ୍ତମାନ ଯେଉଁ 29 ତାରିଖରେ ସରକାରଙ୍କ ତରଫରୁ ଯେଉଁ ସ୍ପଷ୍ଟୀକରଣ ରଖାଗଲା ଯେ ଯେଉଁ ପାନ ମସଲାରେ ତମାଖୁ ଏବଂ ନିକୋଟିନ୍ ନାହିଁ, ସେଗୁଡ଼ିକ ବିକ୍ରି କରାଯାଇପାରିବ। ତେବେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ପୂର୍ବରୁ ଯେମିତି ସେମାନେ ଚାଲାକ କରି ବିକ୍ରି କରୁଥିଲେ, ଯେଉଁ ଝୁଲେଇକି ରଖୁଥିଲେ, ଯେଉଁଥିରେ ତମାଖୁ ଏବଂ ନିକୋଟିନ୍ ନାହିଁ ଯେଉଁ ପାନ ମସଲା, ତାକୁ ଝୁଲେଇକି ରଖୁଥିଲେ, ବିକ୍ରି କରୁଥିଲେ ଏବଂ ସେମାନେ ଅଲଗା ସ୍ଥାନରେ, ଅଲଗା ଜାଗାରେ ରଖିକି ସେଇଟାକୁ ପାଉଚ, ଅଲଗା ପାଉଚ ହିସାବରେ ସେମାନଙ୍କୁ ପ୍ରଦାନ କରାଯାଉଥିଲେ, ଯେଉଁଥିରେ ନିକୋଟିନ୍ ଅଛି। ତେଣୁ ବର୍ତ୍ତମାନ ସେମିତି କରିବେ ନା କେବଳ ଯେଉଁଗୁଡ଼ା ନିକୋଟିନ୍ ନାହିଁ ସେଇଟା ପ୍ରଦାନ କରିବେ, ଏହା ଦେଖିବାକୁ ବାକି ରହିଲା। ଏବଂ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଯେଉଁମାନେ ଏଇଭଳି ଦୁଇଟି ପ୍ୟାକେଟ୍ ସେମାନେ ବିକ୍ରି କରୁଛନ୍ତି, ଯାହାଫଳରେ କ'ଣ ହେବ ନା ଯେଉଁ ହଜାର ହଜାର ନିରୀହ ଲୋକ ଏହାକୁ ସେବନ କରି ଅକାରଣରେ ତାଙ୍କର ଜୀବନ ଯାଉଛି କ୍ୟାନ୍ସର ଜନିତ ରୋଗରେ, ତାହା ଉପରେ ନିଶ୍ଚିତ ଭାବରେ ରୋକ ଲଗାଇ ପାରିବେ ଏବଂ।